ଆଜି ଆମ ଇନଭର୍ଟର ଖରାପ ଥିବାରୁ ଆମେ ଏକୁଟିଆ ନେଇକି ଗାଡ଼ି ରଖିବାକୁ ପଡିଲା। ଆଜି ସକାଳୁ ସକାଳୁ ଆମ ଇନଭର୍ଟର ପୁରା ଖରାପ ହେଇଯାଇଥିଲା। ବ୍ୟାଟେରୀକୁ କାରରେ ଲୋଡ କରି ସିଧା ବାହାରି ପଡିଥିଲୁ ମେଡିକାଲକୁ। ମେଡିକାଲକୁ ମାନେ ବ୍ୟାଟେରୀକୁ ଜ୍ୱର ହେଇଛି ନା କଣ, ମେଡିକାଲ ନେଇ ଯାଉଛୁ? ଦୋକାନକୁ ବାହାରି ପଡିଥିଲୁ ଆମେ, ରିଙ୍କୁର ମୋର ଆଉ ଟୁନା ମୋର। ଆମ ଗାଡି ବହୁତ ଦିନ ହେବ ରହିଯାଇଥିବାରୁ ସେଥିପାଇଁ ପୁରା ଧୂଳି ହେଇଯାଇଥିଲା। ଆମେ ସେଇ ଗାଡିକୁ ନେଇ ଚାଲିଥିଲୁ ଦୋକାନକୁ। କାରରେ ଆମର ଦିଟା ଇନଭର୍ଟର ବ୍ୟାଟେରୀ ରଖିଯାଇଥିବାରୁ ଆମ କାର ପୁରା ଦବି ଯାଇଥିଲା, ଯାହାକି ଚକାରେ ମଧ୍ୟ ପ୍ରେସର ବି ଟୋଟାଲ ନଥିଲା। ପ୍ରେସର ଦେଇକି ବାହାରି ପଡିଥିଲୁ ଆମେ ଦୋକାନ ପାଖକୁ। ଆଉ ଦୋକାନ ପାଖେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆଉ ବ୍ୟାଟେରୀକୁ ନେଇକି ଦୋକାନରେ ରଖି ଯାଇଥିଲୁ। ଯୋଉ ଭାଇଙ୍କ ଦୋକାନରେ ଆମେ ବ୍ୟାଟେରୀ କଣ୍ଟିନ୍ୟୁ ସଜାଡ଼ିବାକୁ ଦଉ, ସେଇ ଭାଇଙ୍କ ଦୋକାନରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଭାଇ ନଥିବାରୁ ତାଙ୍କ ବାବା ଥିଲେ ଆଉ ତାଙ୍କ ବାବା ଆମ ଗ୍ରାଭିଟି ଟେଷ୍ଟ କରିଦେଇଥିଲେ। ତାଙ୍କ ବାବା ଗ୍ରାଭିଟି ଟେଷ୍ଟ କରିଥିଲେ ମାନେ କଣ, ତୋ ଗ୍ରାଭିଟି ଟେଷ୍ଟ କରିଦେଇଥିଲେ? ଗ୍ରାଭିଟି ଟେଷ୍ଟ କରିସାରିଲା ପରେ ବ୍ୟାଟେରୀ ଆମର ଭଲ ଥିଲା। ବ୍ୟାଟେରୀ ସାଇଡରେ ଖାଲି କାର୍ବନ ହେଇଥିଲା। ସେଥିପାଇଁ ବ୍ୟାଟେରୀକୁ ଆମେ ଦୋକାନରୁ ନେଇ ଆସିଥିଲୁ ଘରକୁ, ଯାହାକି କାର୍ବନ ଛଡେଇବା ପାଇଁ। ଫାଇନାଲି ଭାଇ ମାନେ, ଆମେ ଗାଡିରେ ବ୍ୟାଟେରୀକୁ ଲୋଡ କରିକି ବାହାରି ପଡିଥିଲୁ ଘରକୁ। ଆଉ ଘରେ ପହଞ୍ଚିକି ବ୍ୟାଟେରୀକୁ ରଖି ଯାଇଥିଲୁ, ଯାହାକି କାର୍ବନ ଛଡେଇବା ପାଇଁ। ବ୍ୟାଟେରୀର କାର୍ବନ କେମିତି ଛଡାଯାଏ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ। ପ୍ରଥମେ ଆପଣ ବ୍ୟାଟେରୀର ସୀସାକୁ ବାଲି କାଗଜରେ କିମ୍ବା ଫାଇଲରେ ଆପଣ ସାଇଡ ଗୁଡାକ ବହୁତ ଭଲସେ ଘଷି ଦିଅନ୍ତୁ, ଯାହାକି ସୀସା ସାଇଡରେ ବହୁତ ସାରା ୟେଲୋ କଲର କାର୍ବନ ଥାଏ, ସେଗୁଡ଼ା ସବୁ ବହୁତ ଜଲ୍ଦି ଛାଡ଼ିଯାଏ। ଯୋଉ ନଟ୍ ଆଉ ୱାସର ଥିବ, ତାକୁ ପାଣିରେ ଲୁଣ ମିଶେଇ ତାକୁ ଗରମ କରିଦିଅନ୍ତୁ, ପୁରା ବହୁତ ବଢିଆ ସେ ଫୁଟେଇ ଦିଅନ୍ତୁ, କାହିଁକି ନା ନଟ୍ ସାଇଡରେ ଯୋଉ କାର୍ବନ ଥିବ ସେ ସବୁ ପୁରା ଛାଡି ଯାଇଥିବ। ବର୍ତ୍ତମାନ ଭାଇମାନେ, ଆମ ଇନଭର୍ଟର ହେଇଯାଇଛି ପୁରା ରେଡି। ଭାଇମାନେ, ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି। ଆମେ ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।